Okay student, good morning. ତ ଆଟଲିଷ୍ଟ ମୋତେ 10 ମିନିଟ୍ ତୁମମାନଙ୍କର ମୂଲ୍ୟବାନ ସମୟର ଟିକେ ଦରକାର, କାହିଁକିନା ଆମେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରିବି ସିସାଟ୍ ପେପରକୁ ନେଇକି। ଯେଉଁମାନେ OPSC OASର ଏଇ ବର୍ଷ ପ୍ରି ଦେବାକୁ ଚାହୁଁଛ କିମ୍ବା ଅପକମିଂ CGL exam ଦେବାକୁ ଚାହୁଁଛ, ତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ତୁମମାନଙ୍କ ପାଇଁ ରିଜନିଂ। ରିଜନିଂ ଗୋଟେ ଏମିତି ଏକ ଟପିକ୍, ଆମେ ମ୍ୟାଥକୁ ତମକୁ ତ ସବଜେକ୍ଟ ୱାଇଜ ଆମର ଚାଲିଛି, ଯେମିତିକି DIର ଦୁଇଟା ପାର୍ଟ ଆମେ ପଢିଛେ, ବାକି ରେଷ୍ଟ ଅଫ୍ ଆମେ ଯେମିତି କଣ୍ଟିନ୍ୟୁ କରିବ। କିନ୍ତୁ ରିଜନିଂ ପାଇଁ ମୁଁ ଟିକେ ଷ୍ଟ୍ରାଟେଜି ଚେଞ୍ଜ କରିଛି। ଷ୍ଟ୍ରାଟେଜି ଚେଞ୍ଜ କରିଛି ମାନେ ମୁଁ ତୁମକୁ କିଛି ଥିଓରି ବି ପଢେଇଛି, ଯେମିତିକି କୋଡିଂ ଡିକୋଡିଂ, ତୁମମାନଙ୍କର ସିରିଜ, ତୁମମାନଙ୍କର ବ୍ଲଡ ରିଲେସନ, ଏସବୁ ଟପିକ୍ ପଢେଇଛି। ସବଜେକ୍ଟ ୱାଇଜ ପଢା ହବ, କିନ୍ତୁ ସପ୍ତାହରେ ମୁଁ ଦୁଇଟି ଜିନିଷ ନୂଆ କରିବାକୁ ଚାହୁଁଛି, ଫୁଲ୍ ସେଟ୍। ଫୁଲ୍ ସେଟ୍ କାହିଁକି ଦେବାକୁ ଚାହୁଁଛି ନା, ସିସାଟ୍ ପେପର ଏଥର OPSC OASର ମାନେ ଗେମ୍ ଚେଞ୍ଜର ହବ। କାହିଁକି? ଗତ ବର୍ଷ ସିସାଟ୍ ଇଜି ଆସିଥିଲା, ବହୁତ ଇଜି ଆସିଥିଲା। ତ ଏ ବର୍ଷ ସିସାଟ୍ ପେପର ଫୁଲ୍ ଡିଫିକଲ୍ଟ ଆସିବ। ତ ସିସାଟ୍ ପେପରରେ ଆମକୁ ମିନିମମ୍ ସ୍କୋର କରିବାର ଅଛି 33%, ମାନେ 200ରୁ 66 ମାର୍କ ରଖିଲେ ଆମେ ପାସ୍ କରିବା। ତ ସେଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଭୂମିକା ରହିବ କାହାର? ରିଜନିଂ। ମୁଁ ଗୋଟେ ପ୍ରପୋଜାଲ ତୁମମାନଙ୍କୁ ଦଉଛି, କାହିଁକି ନା ଗୋଟେ ଜିନିଷ ଥାଏ, କୌଣସି ଗୋଲ ଆଉ ପ୍ଲାନିଂ ବୋଥ ଟିଚର ଆଉ ଷ୍ଟୁଡେଣ୍ଟ ମିଶିକି ନେବା ଦରକାର। କାହିଁକି ନା ଏଇଟା ମୋ ପଏଣ୍ଟ ଅଫ ଭ୍ୟୁରେ ଯେ ମୁଁ କହୁଥିବା ଜିନିଷ ଠିକ କିମ୍ବା ଭୁଲ, ସେଟା ଡିସିସନ ନେବେ ତମମାନେ। ତ ମୁଁ ତୁମମାନଙ୍କ ପାଇଁ ଗୋଟେ ସେଟ୍ ମୁଁ ତୁମମାନଙ୍କୁ ଦେଖାଉଛି। ସମସ୍ତଙ୍କ PDFଟା ଶୋ ହଉଛି ବୋଲେ? ସମସ୍ତଙ୍କ PDFଟା ଶୋ ହଉଛି? Yes. ଆଚ୍ଛା, ସମସ୍ତଙ୍କୁ PDF show ହଉଛି? ସମସ୍ତଙ୍କୁ ଶୋ ହଉଛି? ଦେଖ, ତ ମୁଁ ଚାହୁଁଛି ସପ୍ତାହରେ 2 ଦିନ ତୁମମାନଙ୍କ ସହିତ ଏ ସେଟ୍କୁ ସେୟାର କରିବା ପାଇଁ, ସପ୍ତାହରେ 2 ଡେଜ୍। ଏଥିରେ କ'ଣ ରହିବ? 25 ଟିକିଆ ସେଟ୍ କିମ୍ବା 30 ଟିକିଆ ସେଟ୍ ରହିବ, ଅଲ୍ ସବଜେକ୍ଟ। ଆ ଦ୍ୱାରା କ'ଣ ହବ ନା, ଗୋଟେ ପିଲା ରିଜନିଂକୁ ଆମେ ଯଦି ସବଜେକ୍ଟ ୱାଇଜ ଯିବା, ଯେତିକି ଇମ୍ପ୍ରୁଭମେଣ୍ଟ ନ ହୁଏ, ଆମେ ଯଦି ରିଜନିଂକୁ ଆଜି ପ୍ରାକ୍ଟିସ ସେଟ୍ ହିସାବରେ ନେବା, ଆମର ତିନି ଗୁଣା ମାନେ ଇମ୍ପ୍ରୁଭମେଣ୍ଟ ହେଇଥାଏ। ତ ଏଇ ଯୋଉ ସେଟ୍ ରଖାଯାଇଛି ତୁମମାନଙ୍କ ପାଇଁ, ଏଥିରେ କ'ଣ ରଖାହେଇଛି? ସବୁ ଜିନିଷ ମିଶେଇକି ରଖାହେଇଛି। ତୁମର କୋଡିଂ ଡିକୋଡିଂ, ସିରିଜ, ପୁରା ପ୍ୟାଟର୍ନ, ଯେମିତିକି OASର ସିସାଟ୍ ପେପର ପ୍ୟାଟର୍ନ ଆଉ ଯେମିତି CGL, ଦିଟା କଭର ଅପ୍ କରିବ। ଯେମିତି ତୁମର ଭେନ୍ ଡାଇଗ୍ରାମ ରହିଲା, ଯେମିତି ତୁମର ଭର୍ବାଲ ରିଜନିଂ ରହୁଛି, ନନ୍ ଭର୍ବାଲ ରିଜନିଂ ରହୁଛି, ଡିଟୋ ଯୋଉ ପ୍ୟାଟର୍ନ ଆମର ଏକ୍ସାମରେ କୋଶ୍ଚିନ୍ ପଚାରେ, ଯେଉଁ ଟାଇପର, ଯୋଉ ମାନେ ଲେବୁଲର କୋଶ୍ଚିନ୍ ପଚାରେ, ସେଇ ଲେବୁଲର ଏଭ୍ରିଥିଙ୍ଗ ରହିବ। ଇଏ ହଉଛି ତୁମମାନଙ୍କର କେତେଟା ସେଟ୍ ରହୁଛି ନା, ତୁମମାନଙ୍କର 30ଟା ସେଟ୍ ରହୁଛି। ଓକେ, 30ଟା ସେଟ୍। ତ ଏ ସମସ୍ତ କୋଶ୍ଚିନ୍ ପୂର୍ବ ବର୍ଷର କୋଶ୍ଚିନ୍, ବିଭିନ୍ନ ସାଇଟ୍ ହଉ, ଯେମିତିକି ତୁମର ଆଡ୍ଡାର, ମାନେ ଯୋଉକି SSCର ମାନେ ପୂର୍ବ ବର୍ଷ କୋଶ୍ଚିନ୍, କିମ୍ବା ବାଇଜୁ ହଉ, ଏମିତି ବିଭିନ୍ନ ସାଇଟ୍ରୁ ମୁଁ ଏଇଟା କଲେକ୍ସନ କରିଛି। କଲେକ୍ସନ କରି ଏଇଟା ତୁମ ପାଇଁ ବନେଇଛି। କଲେକ୍ସନ କରିକିରି ତୁମମାନଙ୍କ ପାଇଁ ବନା ହେଇଛି। ମୋର କହିବା କଥା, ମୁଁ ଚାହୁଁଛି ଏଟାକୁ ଆଜିଠାରୁ ଷ୍ଟାର୍ଟ କରିବା ପାଇଁ। ମୁଁ ଚାହୁଁଛି ଏଟା ଆଜିଠାରୁ ଷ୍ଟାର୍ଟ କରିବା ପାଇଁ। ମୁଁ ସପ୍ତାହକୁ ଦୁଇଟା ଲେଖା ସେଟ୍ କରିବି, ଆଉ ଯୋଉ 30ଟା କୋଶ୍ଚିନ୍ କିମ୍ବା 25ଟା କୋଶ୍ଚିନ୍ ଥିବ, ଯାହାର ମୁଁ ଲାଇଭ ଡିସ୍କସନ କରିବି ଏଇ ସମୟରେ। ଦେଖ, ଗୋଟିଏ ସାଇଡରେ ମ୍ୟାଥ ଆମର ଚାଲିଛି। ମୁଁ କାଲି ତମକୁ ମ୍ୟାଥର ଗୋଟେ ପ୍ରାକ୍ଟିସ ସେଟ୍ ଦେଇଥିଲି, କରିଛ ହଁ କି ନା? କାଲି ମ୍ୟାଥର ଯୋଉଟା ଦେଇଥିଲି DIର ସେଟ୍, ସମସ୍ତେ କରିଛ? ଇଏ ସବୁ ସମସ୍ତେ ସେଟ୍ କରିଛ ହଁ କି ନା? Okay, thank you. ଆଚ୍ଛା, କିନ୍ତୁ ଏ ସେଟ୍ଟା ଆଜିଠାରୁ ମୁଁ ଦେବି, କିନ୍ତୁ ଗୋଟେ କଣ୍ଡିସନରେ ତୁମମାନଙ୍କୁ ଦେବା ପାଇଁ ଚାହିଁବି। ମୋର ଛୋଟିଆ ଅନୁରୋଧ ସମସ୍ତଙ୍କୁ ରହିବ, କୌଣସି କୋଶ୍ଚିନ୍କୁ ଗୁଗଲରେ ସର୍ଚ୍ଚ କରିବ ନାହିଁ। କାହିଁକି? ଏ ସମସ୍ତ କୋଶ୍ଚିନ୍ ହେଉଛି ପୂର୍ବ ବର୍ଷ କୋଶ୍ଚିନ୍, ମାନେ ତୁମର OSSSCର, OSSSSCର, OPSCର, SSC, banking, railway, ଏ ସମସ୍ତଙ୍କୁ ମିଶେଇକିରି ମୁଁ ଏଥିପାଇଁ କରୁଛି। କାହିଁକି ନା ତୁମର ଓଡ଼ିଶାର ସମସ୍ତ ଏକ୍ଜାମ ବର୍ତ୍ତମାନ ପାଇଁ TCS conduct କରୁଛି। ଯେହେତୁ TCS conduct କରୁଛି, ତାହେଲେ ତୁମମାନଙ୍କର ଅଫଲାଇନ ଟେଷ୍ଟ କୋଉଠି କରେଇବି? ଆଚ୍ଛା, ଅଛି ସମସ୍ତଙ୍କର କଣ କରାଯିବ ନା କୋଶ୍ଚିନ୍ର ଲେବୁଲ ବା କୋଶ୍ଚିନ୍ ପ୍ରାୟତଃ ଏକା ଟାଇପର ତୁମକୁ ଦେଖିବାକୁ ମିଳିବ। ତ ସେଥିପାଇଁ ମୁଁ ବିଭିନ୍ନ ସାଇଡରୁ କଲେକ୍ସନ କରୁଛି। କଲେକ୍ସନ କରି ତୁମକୁ ଏ ଟାଇପର 25ରୁ 30ଟା ସେଟ୍ ଦେବି ରିଜନିଂ।
ଯଦି ଗୋଟେ ପିଲା ଅନେଷ୍ଟଲି ସମସ୍ତ ଜିନିଷ ଏଟାକୁ ସେ କରିଦବ, ତାହେଲେ ରିଜନିଂରେ ସେ ଫୁଲରୁ ଫୁଲ ପାଇଯିବ। ଆଜିଠାରୁ ଷ୍ଟାର୍ଟ କରିବା, ହଁ କି ନା? ମୁଁ ଏଇ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଥିଲି। ଯଦି କହିବ, ଆଜିଠାରୁ, ବର୍ତ୍ତମାନ ଠାରୁ, ଏବେଠାରୁ ଷ୍ଟାର୍ଟ କରିଦବା। ବେଶୀ ନାହିଁ, ୱିକଲି ଆମେ ଦେଖ, ମ୍ୟାଥକୁ ଆମେ 3ରୁ 4 ଦିନ ଟାଇମ ଦବା, 2 ଦିନ ସେଟ୍ ପାଇଁ ଦବା, ଆଉ ତା ସହିତ ରିଜନିଂକୁ ଗୋଟିଏ ଦିନ ରଖିବା ଥିଓରି ପାଇଁ। ଥିଓରି ପେପର ଯେମିତି ମୁଁ ତମକୁ ଗୋଟେ ଲେଖା ସବଜେକ୍ଟ ପଢେଇଥିଲି, ସେମିତି ପାଇଁ ଗୋଟେ ଦିନ ରଖିବା। ମ୍ୟାଥକୁ 3 ଦିନ ପାଖାପାଖି ରଖିବା, ସେଟ୍ ପାଇଁ 2 ଦିନ ରଖିବା। ଓକେ, ତୁମକୁ ଆଗ ମୁଁ ସେଟ୍ ଦେବି, ତାପରେ ଯାଇକି ତୁମକୁ କଣ ଦିଆଯିବ ତାପରେ ଡିସ୍କସନ କରାଯିବ। ଆକୁ ପାଇବ କୋଉଠୁ ଦେଖ, ସେଇଟା ହଉଛି ମେନ୍ ଜିନିଷ, କୋଉଠି ଏଟା ଆଭେଲେବୁଲ ହବ ତମକୁ ମୁଁ ଦେଖେଇ ଦଉଛି। ଯୋଉମାନେ ତିନିଟା ବ୍ୟାଚରେ କୌଣସି ବ୍ୟାଚରେ ଜଏନ୍ କରିଛ, ପ୍ରି ପ୍ଲସ୍ ମେନ୍ ଯିଏ ଜଏନ୍ କରିଛ, ଏଥିରେ ବି ସେଇ ଜିନିଷ ଦିଆଯିବ। ରାପିଡ ଫାୟାର ପ୍ରିଲିମ୍ ରେ ଯିଏ ଜଏନ୍ କରିଛ ଦିଆଯିବ, ଆଉ ସିଜିଏଲ ପାଇଁ ଯିଏ ଜଏନ୍ କରିଛ ଦିଆଯିବ। କାହିଁକି ନା ରିଜନିଂ ସମସ୍ତଙ୍କର ସମାନ। ମୁଁ ଦେଖେଇ ଦଉଛି ରାପିଡ ଫାୟାର ପ୍ରି ପ୍ଲସ୍ ମେନ୍ ରେ, ଯୋଉଥିରେ ତମର ପ୍ରିଲିମ୍ ରାପିଡ ଫାୟାରରେ ଏଟା ସପୋଜ କଣ୍ଟେଣ୍ଟକୁ ଓପନ କଲ, କଣ୍ଟେଣ୍ଟରେ ସିସାଟକୁ ଯିବ, ସିସାଟରେ ରିଜନିଂ ଅଛି। ଆରି ଭିତରେ ତଳକୁ ଗୋଟେ ମୁଁ ଲେଖିଦେବି ରିଜନିଂ ସେଟ୍। ତ ଏଇଠି ତୁମମାନେ ଡିଟେଲ୍ସ ପାଇପାରିବ। ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ, ଏଇଠି ସବୁ ତୁମମାନେ ପାଇଯିବ। ଆଚ୍ଛା, ତମକୁ ମୁଁ ଆଜି ମାନେ ବର୍ତ୍ତମାନ ଅପଲୋଡ କରିବି ସମସ୍ତଙ୍କ ଆପ୍ଲିକେସନରେ ୱିଦିନ୍ 10 ମିନିଟ୍ ଭିତରେ। ତୁମ କାମ ହଉଛି ଏଟାକୁ ଆଜି ସାରିବ, ତୁମ କାମ ହଉଛି ଏଟାକୁ ଆଜି ସାରିବ। ଯାହାର ଡିସ୍କସନ ମୁଁ ଆସନ୍ତାକାଲି କରିବି। ଯଦି କହିବ ତାହେଲେ ଏଇ ଜିନିଷ ମୁଁ ଷ୍ଟାର୍ଟ କରିବି। କାହିଁକି ନା ମୁଁ ସବୁବେଳେ ଚାହେଁ ଯେ ତୁମକୁ କମ୍ଫର୍ଟେବଲ ସହିତ ମୁଁ ଯୋଉ ପ୍ଲାନିଂ ଚାହୁଁଛି, ଯୋଉଟା କି ଠିକ ସେ ଆମର ମାନେ ଆପ୍ଲାଏ ହେଇପାରିବ, ଆଉ ଗୋଟେ ପିଲାଟା ସ୍ମାର୍ଟ ୱେରେ ସ୍ପିଡରେ ଯାଉ। କିନ୍ତୁ ଆଉ ଗୋଟେ କଣ୍ଡିସନ, ଗୋଟେ ଛୋଟିଆ ଅନୁରୋଧ, ସମସ୍ତେ ଯେତେବେଳେ ପ୍ରାକ୍ଟିସ କରିବ ଟାଇମର ଲଗେଇ ପ୍ରାକ୍ଟିସ କରିବ। ମୋବାଇଲରେ ଦେଖିଲ କିମ୍ବା ଗୋଟେ ଟାଇମ ଲେଖିଦବ ଖାତାରେ ଯେ ତୁମେ କେତେ ଟାଇମ ନଉଛ। ସ୍ୱସ୍ତିକ। ଆଜିର ଆଜି ସାରି ଏଟା ହବନି, କାହିଁକି ନା ବହୁତ ସାରା ପିଲାଙ୍କର ଅଫିସ ରହୁଛି। ଇଂଲିଶ କମ୍ପ୍ରିହେନ୍ସନ ଆଣିବା ସେ ବାବଦ ମୁଁ ମାଇଣ୍ଡ ସେଟଅପ୍ କରୁଛି। ଇଂଲିଶ କମ୍ପ୍ରିହେନ୍ସନ କେମିତି ଆସିବ? ଗୋଟେ ସାଇଡରେ ଇଂଲିଶରେ ଲେଖା ହବ, ଗୋଟେ ସାଇଡରେ ଓଡିଆ ଲେଖା ହବ, ତାକୁ ନେଇକି କୋଶ୍ଚିନ୍। କାହିଁକିନା ଏଟାକୁ ମାନେ ବହୁତ ପିଲାଙ୍କୁ ହେଲ୍ପ କରିବ। ଯୋଉମାନେ ସିଜିଏଲ ଏକ୍ଜାମର ମେନ୍ ଦବ ହେଲ୍ପ ପାଇବ, ଯୋଉମାନେ ଓଏସ୍ ର ପ୍ରିଲିମ୍ ଦବ ତୁମମାନେ ବି ଏଠି ବେନିଫିଟ ପାଇଗଲ, କାହିଁକିନା ତାକୁ ଅଲରେଡି ଟାଇପିଂ ସେଟା ଷ୍ଟାର୍ଟ ହେଇଗଲାଣି। ଓକେ, ତ ତାକୁ ୱରିଡ ହୁଅନା, ମୁଁ ଧୀରେ ଧୀରେ ନେବି। ଓକେ, ତାହେଲେ ମୁଁ ଏବେ ବର୍ତ୍ତମାନ କ୍ଲାସକୁ ଅଫ୍ କରୁଛି। ଇମିଡିଏଟଲି 10 ମିନିଟ୍ ଭିତରେ ମୁଁ ଅପଲୋଡ କରିବି। ତମ କାମ ହଉଛି ଆଜିଠାରୁ ଷ୍ଟାର୍ଟ କରିଦବ। ଆଜିର ହୋମୱାର୍କରେ ମୁଁ ସେଟାକୁ ଆକୁ ଲେଖିନଥିଲି, ସେଟାକୁ ଆଡ୍ କରିଦବ। ଯୋଉ ପ୍ରାକ୍ଟିସ ସେଟ୍ ଯୋଉ ତମକୁ କୁହାଯାଇଥିଲା, ସେଟାକୁ ଆଡ୍ କରିଦବ। କାରଣ ଆଜି ଆମର ଦିଟା ସେଟ୍ ଦେଲେ, ସିସାଟରେ ଗୋଟେ ସେଟ୍ ଦବା, ଇଭିନିଂ 7ଟାରେ ଗୋଟେ ସେଟ୍ ଦବା। ପୁରା କ୍ଲିୟର? ମୁଁ ଏବେ 10 ମିନିଟ୍ ଭିତରେ ଅପଲୋଡ କରିଦଉଛି। Okay, thank you. Math class ରଖିଲେନି ଆଜି। ଆମକୁ ପୁରା କମ୍ବାଇନ କରି ଯିବାକୁ ପଡିବ ନା। ଯଦି ଆମେ ସନ୍ତୁଳନ ଠିକ ନ ରଖିବା, ଖାଲି ମ୍ୟାଥକୁ ବେଶୀ ଫୋକସ କରିବା, ରିଜନିଂ ପଳେଇଯିବ ଆମ ହାତରୁ ନା। କାରଣ ଆମକୁ ବେଶୀ ମାର୍କ ଦବ ରିଜନିଂ, ମ୍ୟାଥ ଆମେ କମ ମାର୍କ ପାଇବା। କିନ୍ତୁ ମ୍ୟାଥକୁ ଆମେ ଛାଡି ପାରିବାନି, ମ୍ୟାଥକୁ ଆମେ ଛାଡି ପାରିବାନି, କିନ୍ତୁ ରିଜନିଂ ଆମକୁ ଅଧିକ ମାର୍କ ଦବ, ଏଟା ତୁମ ମନେ ରଖ। ଆଜିର ଟାର୍ଗେଟ ନାହିଁ ବା, ଆଜି ବା ତୁମକୁ ଏକ୍ଜାମ ସବୁ ଅଛି। ଡେ 4 ପର୍ଯ୍ୟନ୍ତ ଯେତିକି ପଢା ହେଇଛି ସବୁ ଏକ୍ଜାମ। କାଲି ବା କହିଥିଲି କ୍ଲାସରେ, ଆଜି ପୁରା ଲାଇଭ, ଯେମିତି ଏବେ ପଠେଇଲି ସିସାଟରେ ପଠେଇବି ଇଭିନିଂ 7ଟା, ପୁରା ଲାଇଭ ଏକ୍ଜାମ, ପୁରା ଘଣ୍ଟା ଏବଭ ଚାଲିବ ଏକ୍ଜାମ। Okay, thank you.